ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଅନୁରୋଧ କରୁଛି, ଉତ୍କଳ ଭାସ୍କର ଯେଉଁ ଚ୍ୟାନେଲଟି ଅଛି, ଏତେ ସୁନ୍ଦର ଚ୍ୟାନେଲ, ବଢ଼ିଆ ବଢ଼ିଆ କାର୍ଯ୍ୟକ୍ରମ ସେ ଭାଇ ଦେଉଛନ୍ତି। ତେଣୁ ଆମେ ଉତ୍କଳ ଭାସ୍କର ଚ୍ୟାନେଲକୁ ଆପଣମାନେ ଦୟାକରି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ ଦିଅନ୍ତୁ।
ବେଶ।
ଚକ୍ରବ୍ୟୁହ ବିଷୟରେ ମତେ ସବୁ କଥା ଜଣା ଅଛି।
ଜଣା ଅଛି।
ମୁଁ ବ୍ୟୂହକୁ ଯେମିତି ହେଲେ ଯିବି।
ଯିବି, ଯିବି।
କାହିଁକି?
କଣ ପାଇଁ?
ନା ବାପା ଅର୍ଜୁନ ମା ସୁଭଦ୍ରାଙ୍କ ଗର୍ଭ ଭିତରେ ରହି
ହେଲା।
ସବୁ କଥା ଯେତେବେଳେ କହୁଛନ୍ତି, ମୁଁ ମା ଗର୍ଭ ଭିତରେ ଥାଇ ଶୁଣିଛି।
ବେଶ। ହେଲା।
ଇଏ ବ୍ୟୂହ ଭିତରୁ ବାହାରକୁ ଆସିବା କଥାଟି କହିଲା ବେଳକୁ ଯେହେତୁ ମା ମୋର ନିଦ୍ରାଗତ ହୋଇଗଲେ, ସେ କଥା ମୁଁ ଆଉ ଜାଣିପାରିଲି ନାହିଁ।
ନାଇଁ।
ଏଇପରି କଥାକୁ ଆଜ୍ଞା ବିଚାର କରି ସେଦିନ ବାହୁସ୍ଫୋଟ ମାରି ଭୀମସେନ କହିଲେ।
କଣ କହିଲେ?
ଅଭିମନ୍ୟୁ କହିଲେ, ବ୍ୟୂହ ଭିତରକୁ ଯିବି ସତ, ଆସିବା କଥାଟି ମତେ ଜଣା ନାହିଁ।
ହେଲା। ଜଣା ନାହିଁ।
ଭୀମସେନ କହୁଛନ୍ତି।
କଣ କହିଲେ?
କହିଲେ, ଇଏ ନ କର ନ କର ଭୟ।